ପୂଜା ପୂର୍ବରୁ କମିଲା ସୁନା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଇଏ ଖୁସି ଖବର। ସେପ୍ଟେମ୍ବର 1ରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 55,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହା 53,000 ଟଙ୍କାକୁ ଖସି ଆସିଛି। 10 ଗ୍ରାମ ପିଛା 52,600 ଟଙ୍କାରେ ବିକ୍ରି ହେଉଛି। ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 57,000 ଟଙ୍କା 180 ଟଙ୍କା ରହିଛି। ଏପରିକି ରୂପା ଦର କିଲୋଗ୍ରାମ ପିଛା 7,000 ଟଙ୍କା ଖସି 70,000 ଟଙ୍କାରେ ପହଞ୍ଚିଛି। ମାସକ ପୂର୍ବେ ସେପ୍ଟେମ୍ବର 1ରେ ଏହା 77,000 ଟଙ୍କାରେ ବିକ୍ରି ହେଉଥିଲା। ଆଗକୁ ସୁନା ଦର ପୁଣି କମିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ରିତିକା ଗୋଲ୍ଡର ଏମ୍ଡି କେ ବଦ୍ରିନାରାୟଣ ସୁବୁଦ୍ଧିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଚାଲିଛି ପାର୍ବଣ ଋତୁ। ପାର୍ବଣ ଋତୁରେ କମିଛି ସୁନା ଦର, ଗ୍ରାହକମାନଙ୍କ ପାଇଁ ଖୁସି ଖବର। 6 ଦିନ ହେବ ଆସ୍ତେ ଆସ୍ତେ ହୋଇ ସୁନା ଦର କମିବାରେ ଲାଗିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆଗକୁ ଆସୁଛି ଦୁର୍ଗା ପୂଜା, ଆଗକୁ ଆସୁଛି ଲକ୍ଷ୍ମୀ ପୂଜା, ଆଗକୁ ଆସୁଛି ଦୀପାବଳି। ତା ପୂର୍ବରୁ ସୁନା ଦର କମିବା ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର। କାରଣ ଆପଣ ଜାଣିଥିବେ ଯେ ଦୀପାବଳି ହେଉ ବା ଦୁର୍ଗା ପୂଜା ହେଉ, ସମସ୍ତେ ସଜବାଜ ହୁଅନ୍ତି, ସୁନା ରୂପା କିଣାବିକା ଚାଲିଥାଏ। କିନ୍ତୁ ଏହି ସମୟରେ ସୁନା ଦର କମିବା ସବୁଠୁ ଖୁସି ଖବର। ଦୀର୍ଘ 3 ବର୍ଷ ପରେ କମିଛି ସୁନା ଦର କେବଳ ପାର୍ବଣ ଋତୁରେ। ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ରିତ୍ୱିକ ଜୁଏଲରର ମାଲିକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ? ଗ୍ରାହକମାନଙ୍କ ପାଇଁ ଖୁସି ଖବର, ସୁନା ଦର କମିଛି। କେତେ ଥିଲା ଏବଂ କେତେ ଦିନ ହେବ ଆସ୍ତେ ଆସ୍ତେ ସୁନା ଦର କମିଛି?
ବହୁତ ବଡ଼ ଖୁସି ଖବର। ଆମେମାନେ ବେପାରୀମାନେ ବହୁତ ଖୁସି ହେଉଛୁ, କାହିଁକି ରେଟ୍ ଯେଉଁ କମି କମି ଆସୁଛି ଲାଷ୍ଟ 6 ଦିନ ହେଲା, ମାନେ ବହୁତ ଟ୍ରେମେଣ୍ଡସ୍ ଡାଉନ୍। ଏ ଟାଇମ୍ରେ କଷ୍ଟମର ଯେତେ କିଛି ବାଇ କରିବେ, ସେତେଟା ବେନିଫିଟ୍ ପାଇବେ। ନମ୍ବର 2, ଦେଖନ୍ତୁ, ଆଗକୁ ବାହାଘର ସିଜନ୍, ପୁଣି ଦଶହରା, ଦୀପାବଳି, ଲକ୍ଷ୍ମୀ ପୂଜା, ଧନତେରସ ବି ଆଗରେ ଅଛି। ଚାନ୍ସେସ୍ ମାନେ ଗୋଲ୍ଡ ପ୍ରାଇସ୍ ଯେଉଁ ବର୍ତ୍ତମାନ ଯେଉଁ ରେସିଓରେ କମିଛି, ଏଇଟା ବହୁତ ଭଲ ପ୍ଲାଟଫର୍ମ ଅଛି ବର୍ତ୍ତମାନ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାଟା।
ସାର୍, ବର୍ତ୍ତମାନ ସୁନା ଦର କେତେ ଅଛି? 22 କ୍ୟାରେଟ୍ କେତେ ଅଛି ଏବଂ 24 କ୍ୟାରେଟ୍ କେତେ ଅଛି?
ଦେଖନ୍ତୁ, ଆଜିର ରେଟ୍ 52,650 ଟଙ୍କା, ଯେଉଁଟା 5265 କୁହନ୍ତି ଗ୍ରାମକୁ। ଆଉ ପିଓର ରେଟ୍ ଅଛି 58, 5800 ଟଙ୍କା, ଯେଉଁଟାକି one of the best price। ଦେଖନ୍ତୁ, ଏଇଟା ଇଣ୍ଟରନ୍ୟାସନାଲ୍ ମାର୍କେଟର ପ୍ରାଇସ୍। ୟାକୁ କ'ଣ ପାଇଁ କମିଲା, କୌଣସି ବେପାରୀ କେବେ ବି କିଛି କହିପାରିବେ ନାହିଁ। କିନ୍ତୁ ୟାକୁ ମାନେ କନେକ୍ଟେଡ଼ ବହୁତ ଅଛି, ଯେଉଁଟାକି ସେୟାର ମାର୍କେଟକୁ କନେକ୍ଟେଡ଼ ଅଛି, ଜେନେରାଲ ଇନଭେଷ୍ଟମେଣ୍ଟକୁ କନେକ୍ସନ୍ ଅଛି, ଯଦ୍ୱାରା କମିବାଟା କାରଣଟା କହିବାଟା ରିଏଲି ଭେରି ଡିଫିକଲ୍ଟ। କିନ୍ତୁ ଗତ 6-7 ଦିନ ତଳକୁ ବର୍ତ୍ତମାନ କମ୍ପେୟାର କଲେ ନିୟରଲି 400 ଟଙ୍କା ପେର୍ ଗ୍ରାମ, ଯେଉଁଟାକି 56, 5650, 60 ବିକୁଥିଲୁ, ବର୍ତ୍ତମାନ 5260 ଏମିତି ଅଛି ରେଟ୍। 400 ଟଙ୍କା ଯେଉଁ ଗ୍ୟାପ୍ ଆସିଲା, ଆମେମାନେ ଭାବୁଛୁ ଆଗକୁ ଆଉ କ'ଣ ଟିକେ ଅଳ୍ପ କମିପାରେ, କିନ୍ତୁ ଏବେ ବି ଏ ସୁଯୋଗ ଛାଡ଼ିବା କଥା ନୁହଁ।
ଆମେ ଯଦି ଗତ ସପ୍ତାହକୁ ଫେରିଯିବା, ପୂର୍ବ ସପ୍ତାହକୁ ଫେରିଯିବା, ପୂର୍ବ ସପ୍ତାହରେ କେତେ ରେଟ୍ ଥିଲା ଏବଂ ଗ୍ରାହକମାନେ କେମିତି କ'ଣ କିଣିଥିଲେ? ତେବେ ଏବେ ବର୍ତ୍ତମାନ ଯେଉଁ ଅଛି, କେମିତି କ'ଣ ଗ୍ରାହକ ଆସୁଛନ୍ତି?
ରେଟ୍ ବଢ଼ୁଥିଲା ବେଳେ ବିଜନେସଟା ବଢ଼ୁଛି, କାହିଁକି ଲୋକଙ୍କର ଭୟ ରହୁଛି ରେଟ୍ ଆହୁରି ବଢ଼ିଯିବ ବୋଲି। କିନ୍ତୁ ରେଟ୍ କମିଲା ବେଳେ ବିଜନେସଟା ଟିକେ କମିଯାଉଛି, କାହିଁକି ଲୋକଙ୍କର ଚିନ୍ତାଧାରା ଆସୁଛି ବୋଧେ ଆହୁରି କମିବ। ତେଣୁକରି ଆମେ ସବୁବେଳେ ମାନେ ମାର୍କେଟ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରାଇସ୍ଟା ଯେଉଁ ଷ୍ଟାଇଲରେ ଫ୍ଲାକ୍ଚୁଏସନ୍ ହେଉଛି, କଷ୍ଟମର ମାନେ ବିଚଳିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ରେଟ୍ରେ ଆଗକୁ କିଛି ଗ୍ୟାରେଣ୍ଟି ଦେଇ ହେଉନି ପ୍ରାଇସ୍ କମିବ କି ବଢ଼ିବ। ତେଣୁକରି ଆମେ କହୁଛୁ ବର୍ତ୍ତମାନ right time to buy।
Sir, ଦେଖିବା ପାର୍ବଣ ଋତୁ ଆସିଛି। ପାର୍ବଣ ଋତୁ ଅନୁସାରେ ଅନେକ ରାଜଧାନୀରେ ଅନେକ ଦୋକାନୀ ଅଫର୍ କରିଦିଅନ୍ତି, ଗ୍ରାହକମାନଙ୍କ ପାଇଁ ଅଫର୍ ଆସୁଛି। ଏହି ସମୟରେ ସାର୍ ସୁନା ଦର କମିଛି, ସେ ଅଫର୍ ରହିବ ନା ଅଫର୍ ପୁଣି ବଦଳି ବଦଳି ଯିବ?
ଅଫର୍ ତ ଟାଇମ୍ ଟୁ ଟାଇମ୍ ବଦଳେ। ଅଫର୍ଟା ଯେଉଁ ଆମେ କଷ୍ଟମରକୁ ଦେଉଛୁ, ମାନେ ନୋ ଡାଉଟ୍ କଷ୍ଟମର ବହୁତ ବେନିଫିଟେଡ଼ ହେଉଛନ୍ତି। ଅଫର୍ ଟାଇମ୍ରେ କିଣିବା କଥା। ଏବେ ବି ଆମେ ଆମ ଦୋକାନର କଥା ମୁଁ କହିପାରିବି, ଆମେ ବର୍ତ୍ତମାନ ପ୍ଲାନିଂ କରୁଛୁ ଯେଉଁଟାକି ଗୋଟେ one of the best policy of India, Indian Gems and Jewellers ଯେଉଁ ଆମର ଅଛି, ମୁଁ ଯେଉଁ ଅଫର୍ଟା କରିବାକୁ ବର୍ତ୍ତମାନ ଯାଉଛି, କମିଂ ସର୍ଟଲି ଗୋଟେ 3-4 ଦିନରେ ଡିକ୍ଲେୟାର କରିବି, ଯେଉଁଟାକି one of the lowest price not in Bhubaneswar, in Odisha।
Bhubaneswar camera person ପୀୟୁଷଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।